ମାଘ ମେଳା ଅବସରରେ ଇଏ ପବିତ୍ର ଧାମକୁ ଆସିବାର ମୋତେ ସୌଭାଗ୍ୟ ମିଳିଲା। ଓଡ଼ିଶାରୁ ଆରମ୍ଭ ହୋଇଥିବା ଇଏ ଅନନ୍ୟ ଧାର୍ମିକ ପରମ୍ପରାର ଆଜି ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ମହିମା ଗୋସାଇଙ୍କ ଦ୍ୱାରା ସମାଜକୁ ଏକଜୁଟ କରିବାରେ, ବିଶେଷ କରିକି ସମାଜର ବଞ୍ଚିତ ବର୍ଗଙ୍କୁ ଏକଜୁଟ କରିବାରେ ସନ୍ଥ ଭୀମ ଭୋଇଙ୍କର ରଚନା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ ସମାଜରେ ଏକତା ଆଣିବାର ଇଏ ଅନେକ ଅନନ୍ୟ ପରମ୍ପରା। ଯୋରନ୍ଦା ତାର ଗୋଟିଏ ମୂଳ ପୀଠ, ମୂଳ ଆସ୍ଥାର କେନ୍ଦ୍ର। ଲକ୍ଷାଧିକ ଲୋକ ଏହି ଅବସରରେ ଏଇଠି ଏକାଠି ହୁଅନ୍ତି, ମହିମା ଗୋସାଇଙ୍କର ତତ୍ତ୍ୱ ଉପରେ ନିଜର ଆସ୍ଥା ପ୍ରକଟ କରନ୍ତି। ମୁଁ ବି ଜଣେ ଅନୁଯାୟୀ ଭାବେ ଅନେକ ବର୍ଷରୁ ଏଠିକି ଆସୁଛି। ଏ ବର୍ଷ ବି ଏଠିକି ଆସିକି ନିଜକୁ ମୁଁ ସୌଭାଗ୍ୟବାନ ମନେ କରୁଛି।